ଆଜି ବିଭିନ୍ନ ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ଓ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ କରାଯାଇଥିବା ଜଣାଯାଇଛି। ମଙ୍ଗଳପୁର ପଞ୍ଚାୟତର ନିର୍ବାଚିତ ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା ଆଜି ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ଏନେଇ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ମହରମପୁର ପଞ୍ଚାୟତର ବିଜେଡି ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ଜଖମଣି ବେହେରା ନାଏବ ସରପଞ୍ଚ ଆସନ ବାଜିମାତ କରିଛନ୍ତି। ଏହି ପଞ୍ଚାୟତର ସରପଞ୍ଚ ଭାବେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ତାପସ ବେହେରା ଉଭୟ ବିଜେଡି ଓ ବିଜେପିକୁ ଧରାଶାୟୀ କରି ବିଜୟୀ ହୋଇଥିଲେ ଏବଂ ଆଜି ଆନୁଷ୍ଠାନିକ ଭାବେ ସରପଞ୍ଚ ଆସନ ଅଳଙ୍କୃତ କରିଥିବା ସୂଚନା ମିଳିଛି। ପଞ୍ଚାୟତବାସୀଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବା ସହ ଏକ ଆଦର୍ଶ ପଞ୍ଚାୟତ ଗଠନ କରିବା ତାଙ୍କର ମୂଳ ଲକ୍ଷ୍ୟ ହେବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ ହୋଇଛି। ମୁଁ ସେଥିପାଇଁ ବହୁତ ଖୁସି। ମୋର ପଞ୍ଚାୟତ ଅଫିସଟା ନିହାତି ଦରକାର ଥିଲା। ଆଜି ଏଇ କମାରିଆ ବଜାରରେ ପଞ୍ଚାୟତ ଅଫିସ ଭାବରେ ପାଳନ କରିଛି ଏବଂ ନାଏବ ସରପଞ୍ଚ ଆମର ଆଜି ସିଲେକ୍ସନ୍ ହେବ। ସବୁ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ବି ଅଛନ୍ତି। ତାଙ୍କର ଅଞ୍ଚଳବାସୀଙ୍କର ସୁବିଧା ସୁଯୋଗ ପାଇଁ ମୁଁ ଆଜି ସମସ୍ତଙ୍କର ଦୁଃଖ ସୁଖର ସାଥୀ ହୋଇ ଏ ପଞ୍ଚାୟତ ଅଫିସରେ ବସିଛି। ସମସ୍ତଙ୍କ ଦୁଃଖ ସୁଖର କଥା ବି ବୁଝିବି ଆଉ ସମସ୍ତେ ଭାଇ ଭଉଣୀମାନେ ବି ମୋତେ ସହଯୋଗ କରିବେ।
ତିଡୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।